ମନ୍ଦିରରେ ଜଗନ୍ନାଥଙ୍କ ଆଳତି ଦେଖିବା ପାଇଁ। ସକାଳୁ ତ ଏତେ ବର୍ଷା, ସାଉଣ୍ଡ ଆସୁଛି କି ନା କେଜାଣି। Hello friends, good evening. ଆଜି ସକାଳୁ ଏତେ ବର୍ଷା ଭିତରେ ଏବେ ଆମେ ଦି ଜଣ ବାହାରିକି ଆସିଲୁ। ଇଏ ହେଉଛି ମାମା, ବେଷ୍ଟ ଫ୍ରେଣ୍ଡ। ଆଜି ବାହାରିକି ଆସିଛୁ, ସନ୍ଧ୍ୟାବେଳୁ ବାହାରିକି ଆସିବୁ ବୋଲି, ବର୍ଷା ଏତେ ହେଉଛି ଯେ ଆଉ ବାହାରି ପାରିଲୁନି। ଏବେ ଟିକେ ଛାଡ଼ିଲା ପରେ ଆମେ ଆସିଛୁ ସନ୍ଧ୍ୟା ଆଳତି ଦର୍ଶନ ପାଇଁ ଇସ୍କନ ମନ୍ଦିରକୁ। ଆସିଲା ବେଳକୁ ବହୁତ ଲେଟ୍ ହେଇଗଲାଣି, ମନ୍ଦିରରେ ବି ଆଳତି ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ଆଉ ଭିଡ଼ିଓ ସୁଟିଂ ନ କରିକି ସିଧା ମନ୍ଦିରକୁ ପଳେଇଲୁ। ଆଉ ଏବେ ସେଠୁ ଫେରୁଛୁ, 7ଟା ବାଜିଛି ନା। ଏବେ ଟିକେ ଏଇଠୁ ବୁଲାବୁଲି କରିକି ରୁମ୍କୁ ଫେରିଯିବୁ। କ'ଣ?
ଏଇଥିରେ କରିବୁ ନା ସିଆଡ଼େ କରିବୁ ନାସ୍ତା?
ସିଆଡ଼େ।
ଇଏ ଠାରୁ ବାହାରିଲା ବେଳକୁ କରିଦେବ।
ହୁଁ। କୁଆଡ଼େ ଯିବା ମାମା?
ଯିବା ଏଇ ମଲ୍କୁ ଯିବା, V2 big ବଜାର।
V2 big ବଜାର।
ବୁଲିକି ଆସିବା ଟିକେ ଆଉ।
ହଁ, କୁକୁରକୁ ବି ଦେଖେଇ ଦଉଛି ଟିକେ, ସେ ବି ଉଠଉ।
ସେଇଠି ଗୋଟେ ଫଟୋ ଉଠେଇବା ବୋଲି।
କୋଉଠି?
ଇସ୍କନ।
ଇସ୍କନରେ ଜଣେ ପିଲା ଫଟୋ ଉଠେଇବ, ଏବେ ଆସିକି କହୁଛି ମଲ୍ ଭିତରେ।
ତ କଣ ହେଇଗଲା?
ହୁଁ, ଏଇଠି କାର କଣ ନବ?
ଏଇଠି ତୋ ପାଇଁ ଗୋଟେ ନବା ଆଉ। କଣ କହୁଛୁ? ଜିନ୍ସ ଗୋଟେ ନବା।
ଜିନ୍ସ ନବା?
ତୋ ପାଇଁ।
ହଁ, ପିନ୍ଧିଲିଣି ମୁଁ। ବଡ଼ ହବ ନା ଠିକ ହବ?
ଠିକ ହବ। ସେ ୱାନ୍ ପିସ୍ଟା।
ହୁଁ।
ସେ ୱାନ୍ ପିସ୍ଟା।
ଏଇଟା। ଲେଡିଜ ସେକ୍ସନକୁ ଯିବା, ଏଠି କଣ କରିବା? ବିగ్ ବଜାରରୁ ଆମେ ବୁଲିକି ପଳେଇ ଆସିଲୁ V2। ଖାଲି ଏଠି ଆସି ବୁଲିବାଲିକି ଦେଖି ଦେଖି ଯିବା କଥା। ହଜାର ଥର ଉଠା। ଗୋଟେ ପିଲା ଏଇ କାମ ପାଇଁ ଆସୁଛି ମଲକୁ, ବୁଲି ବୁଲି ଫଟୋ ଉଠଉଛି।
ଭଲ ଲାଗେ।
ସ୍ମାଇଲ୍। ଏଇଟା ଦେଖ ତ।
ଭଲ ଲାଗୁଛି। ଟ୍ରାଏଲ କରିବୁ କି?
ଟ୍ରାଏଲ ରୁମ୍ ସେଠି ଖରାପ।
ତାହେଲେ କହି ଏଇଠି ଟ୍ରାଏଲ କରିଦଉନୁ, ମୁଁ ଠିଆ ହେଇଛି।
ଟିକେ ବଡ ହଉଛି, ଲମ୍ବା ହଉଛି।
ଆ ଡିଜାଇନ ସେୟା, ସେ ମଝିଟା ଛୋଟ, ଦି ପଟ ଲମ୍ବା।
ଏଇ ୱାନ୍ ପିସ୍ ଟା ବଢିଆ ହେଇଛି।
ହଁ।
ମତେ ଫିଟ୍ ହବନି ଏଟା।
ତତେ ଭଲ ଲାଗିବନି ସେଟା।
ମତେ ଫିଟ୍ ହିଁ ହବନି, ହେଲେ ବଢିଆ ହେଇଛି ଏଇଟା।
ହଁ, ଟ୍ରାଏଲ କରୁନୁ ଦି ଥରେ, ଗୋଟେ ଥର ନେଇ ସେମିତି ଟାଇପର ଟ୍ରାଏଲ କର।
କରିଥାନ୍ତି, ଏଇଟା ଖରାପ ପୁରା। ଆସ। କଣ ଖାଇବା ମାମା?
ମୁଁ କିଛି ଖାଇନି।
କାହିଁକି?
ଖାଇନି, ଗୋଟେ ଓଷା କରୁଛି ଆଉ।
ଆଜି ଓଷା ମାମାର। ବୁଲାବୁଲି ଆମର ସରିଗଲା।
ମାମା, ଟିକେ ମୁଖ ଦେଖାଅ। ଏବେ ଆମେ ରୁମକୁ ଫେରିବୁ। କିଛି ଖାଇବା ପିଇବା ତ ନାହିଁ। କ'ଣ ଖାଇବା ଆଜି? ମାମାର ଓଷା, ସେ କିଛି ଖାଇବ।
ହଁ, କଣ ଗୋଟେ ଖାଇବା।
କ'ଣ ଖାଇବା? ଆଇସ୍କ୍ରିମ୍ ଖାଇବା?
ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଆଉ କଣ ସେ ଯୋଉ କଣ ସେଟା?
କ'ଣ?
ଫାଲୁଦା।
ଖରା ଦିନେ ଫାଲୁଦା ପିଅନ୍ତି, ତୁ ବର୍ଷା ଦିନରେ ଫାଲୁଦା ପିଇବୁ?
ଖୁସି ଗୋଟେ।
ହଉ ଚାଲ। ପଚାର। ଆଇସ୍କ୍ରିମ୍।
ସେ କୋନ୍ ବାଲା।
ନା, ସେକ୍ ପିଇଦେବା, ଭଲ ଲାଗିବ। ବାଦାମ ସେକ୍ ଦିଟା ଦେବେ।
ବାଦାମ ସେକ୍ ହବ, ଆଉ କଣ ହବ?
ବାଦାମ ସେକ୍, ଫାଲୁଦା।
ଫାଲୁଦା ପିଇବୁ?
ନା, ସେମିତି କିଛି ନାହିଁ, କହ।
ହଉ ଚାଲ, ତୋର ଇଚ୍ଛା ହେଇଥିଲା।
ନାଇଁ ନାଇଁ, ସେମିତି କିଛି ନାହିଁ।
ଫାଲୁଦା। ଫାଲୁଦା ଦିଟା ଦେଇଦେ।
ହଁ, ବାଦାମ ସେକ୍।
ତୁଳସୀ ଯୋଉ ଇଏ ନା।
ତୁଳସୀ ମାନେ?
ଯୋଉ କ'ଣ ଗୋଟେ ତ କହନ୍ତି ତା ନାଁ।
ଯୋଉ କଇଁ ପଦ୍ମମଞ୍ଜି।
ହଁ।
ସେଇ କଣ କଣ ପକେଇଲେଣି।
ମାମା ୱିଥ୍ ଫାଲୁଦା। ମାମାର ଇଚ୍ଛା ହେଇଥିଲା ଆଜି ଫାଲୁଦା ପିଇବା ପାଇଁ। ଫାଲୁଦା ରେଡି, ବଢ଼ିଆ ଦେଖାଯାଉଛି। ଚାଲ, ଷ୍ଟାର୍ଟ କର। ମାମା ପୁରା ନନଷ୍ଟପ୍ ପିଇ ଚାଲିଛି।
ଏନ୍ଜୟ କରି କରି, ଫିଲ୍ କରି କରି ଖାଉଛି।
ଓହୋ, ବର୍ଷା ପାଗକୁ ପୁରା ଥଣ୍ଡା ଥଣ୍ଡା ଫାଲୁଦା ଭଲ ଲାଗୁଛି। ଥଣ୍ଡା ଥଣ୍ଡା ବର୍ଷା ପାଗକୁ ଟିକେ ଥଣ୍ଡା ଥଣ୍ଡା ଖାଇଲେ ଭଲ ଲାଗେ ନା?
କହିଲି ଫିଲ୍ କରି କରି ଖାଉଛି। ବର୍ଷା ଦିନରେ ଥଣ୍ଡା ଥଣ୍ଡା ମଜା କିଏ କହ।
ବର୍ଷା ଦିନରେ ସତରେ ଖରା ଦିନ ଠାରୁ ବର୍ଷା ଦିନରେ ଥଣ୍ଡା ଥଣ୍ଡା ଜିନିଷ ଖାଇଲେ ଭଲ ଲାଗେ ନା? ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍, ମାନେ ଆଇସ୍କ୍ରିମ୍ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ବେଶୀ ବର୍ଷା ଦିନରେ ଭଲ ଲାଗେ।
ଗୋଟେ ଆଉ କୋଲ୍ଡ ଡ୍ରିଙ୍କସ୍ ଗୋଟା ପିଇ ଦେଇଯିବା। କାଲି କଣ କହୁଛି, ପିଇ ଦେଇଯିବା, କାଲି ସକାଳୁ ଉଠିକି।
କାଲି ସକାଳୁ ଉଠି ଜ୍ୱରରେ ପଡ଼ିବା।